କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡଠାରେ 17 ଫେବୃଆରୀ ସନ୍ଧ୍ୟା 7ଟାରେ ଦିନିକିଆ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଜିଲ୍ଲାରୁ ନର୍ଲା, ମଦନପୁର, ରାମପୁର, ରିଷିଡ଼ା, କର୍ଲାମୁଣ୍ଡା, ଭବାନୀପାଟଣା, ଲାଞ୍ଜିଗଡ଼, ପାଷ୍ଟିକୁଡ଼ି, ନିଶାନପୁର ତଥା ରୁପ୍ରାରୋଡରୁ 26ଟି ଦଳ ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୋଟ 25ଟି ମ୍ୟାଚ୍ ହୋଇଥିଲା। ଫାଇନାଲ ମ୍ୟାଚ୍ ମନୋଜ ଏବଂ ସାଥୀ ମଦନପୁର ରାମପୁର ଓ ଚନ୍ଦନ ଏବଂ ସାଥୀ ପାଷ୍ଟିକୁଡ଼ି ମଧ୍ୟରେ ହୋଇଥିଲା। ଏଥିରେ ଚନ୍ଦନ ଏବଂ ସାଥୀ ପାଷ୍ଟିକୁଡ଼ି 2-0ରେ ଫାଇନାଲରେ ବିଜୟ ଲାଭ କରିଥିଲେ। ରୁପ୍ରାରୋଡର ପୁରୁଣା ଖେଳାଳି ସୁରେନ୍ଦ୍ର ଅଗ୍ରୱାଲ ଟ୍ରଫି ବଣ୍ଟନ କରିଥିଲେ। ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।